ପୁଣି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ରାତି ଅଧରେ ବାଡ଼ି ଭିତରେ ପଶି ଫସଲ ସବୁ ନଷ୍ଟ କରିବା ସହ ଭାଙ୍ଗି ଚୁରମାର କରିଦେଇଛି ବାସଗୃହ। ତେବେ ସୂଚନା ମୁତାବକ ଚାଟିକଣା ପଞ୍ଚାୟତର କୁମାରବାଡ଼ି ଗ୍ରାମରେ ଚାଷୀ ନାରାୟଣ ହୋଇକ ରହୁଥିବା ବେଳେ ରାତି ପ୍ରାୟ 10ଟା ସମୟରେ ବାଡ଼ି ଭିତରକୁ ପଶି ଆସି ଆମ୍ବ, ପଣସ, କଦଳୀ ଗଛକୁ ନଷ୍ଟ କରିଦେଇଥିଲା ଜଙ୍ଗଲୀ ହାତୀ। ଯାହାକୁ ଦେଖି ଭୟଭୀତ ହୋଇ ପଡ଼ୋଶୀ ଘରକୁ ପଳାଇ ଯାଇଥିଲେ ଚାଷୀ ନାରାୟଣ ହୋଇକ। ଆଉ ଘରେ କେହି ନଥିବାର ସୁଯୋଗ ନେଇ ଘରକୁ ଭାଙ୍ଗିବା ସହ ଘରେ ଥିବା ଧାନ, ଚାଉଳ, 80,000 ଟଙ୍କା ଓ ସମସ୍ତ ଚଳନ୍ତି ଜିନିଷକୁ ନଷ୍ଟ କରିଦେଇଥିଲା ହାତୀ।
କ'ଣ ଆଜ୍ଞା?
ନାରାୟଣ ହୋଇକା।
ତ କାଲି କ'ଣ ହେଇଛି ଆଜ୍ଞା କାଲି ରାତିରେ?
ରାତି ହାତୀ 10ଟା ବେଳେ ପଳାଇଲା ଆଜ୍ଞା। ସବୁ ଆମ୍ବ, କଦଳୀ, ସବୁ ଧାନ, ମାଣ୍ଡିଆ ସବୁ ରଖବାଟା ବାଇଟା ଖାଇ ଦେଇଛି। ପଇସା ବି ଥିଲା 80,000, ପୁଣି ସେଇଟା ବି ସବୁ ଖାଇ ଦେଇଛି। ଆମ୍ବ ନାହିଁ, ପଣସ ନାହିଁ, ସବୁ କଦଳୀ ବି ସବୁ ଖାଇ ଦେଇଛି।
ଏ ବିଷୟରେ କିଛି ଜଣେଇଲେ କାହାକୁ ଫରେଷ୍ଟ ଡିପାର୍ଟମେଣ୍ଟ?
ନାଇଁ, କିଛି ଜଣାଇ ନାହାନ୍ତି ଆଜ୍ଞା।
ଆଉ ଏଭଳି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।